ଏଇଠୁ ଆରମ୍ଭ ହେଉଛି ଦାରିଙ୍ଗବାଡ଼ି ଟୁର୍ର ଏପିସୋଡ଼ 2। ଆମେ ପାନ୍ଥଶାଳା ପାଖକୁ ଆସିକି ଏଇ ଜାଗାରେ ଟିକେ ରେଷ୍ଟ ନେଇଥିଲୁ ଆଉ 30-40 ମିନିଟ୍ ରେଷ୍ଟ ନେବା ପରେ ପୁଣି ବୁଲିବା ପାଇଁ ବାହାରିଲୁ।
ସାବାସ, ଯା ଚାଲ ଚାଲ, ହଁ ଦେଖ ଦେଖ ଦେଖ।
ତ ଏବେ ଆସିକି ଆମେ ଦାରିଙ୍ଗବାଡ଼ିରେ ପହଞ୍ଚିଗଲୁ। ଏଇଟା ହେଉଛି ଦାରିଙ୍ଗବାଡ଼ି ମାର୍କେଟ। ଆଉ ଏଇଠୁ ଆମେ ଆଗକୁ ଏବେ ଯିବୁ, ଆଉ ଗୋଟେ ୱାଟରଫଲ୍ ଅଛି, ସେଇ ୱାଟରଫଲ୍କୁ ଯିବୁ ଆଉ ସେଇଠି ଗାଧୁଆ ପାଧୁଆ କରିବୁ। ତାପରେ ବାକି ଆମେ ଫାଷ୍ଟ ଆସିବାର ଥିଲା ସୋରଡ଼ା ପଟେ, ଠିକ୍ ଅଛି, କିନ୍ତୁ ଆମେ କଳିଙ୍ଗା ଘାଟି ପଟେ ଆସିବୁ ବୋଲି ରୁଟ୍ ଚେଞ୍ଜ କଲୁ। ଆଉ ରାସ୍ତା ବି ଭଲ ଥିଲା, କିନ୍ତୁ ଲାଷ୍ଟରେ ଯେଉଁ 10-15 କିଲୋମିଟର ଥିଲା ବହୁତ ମାନେ ଖରାପ ଥିଲା, ସେଇ 10-12 କିଲୋମିଟର ରାସ୍ତା।
ମଧୁବୁନ୍ଦା, ମଧୁବୁନ୍ଦା।
ଏବେ ଆମେ ଏଠି ଜଣେ ଭାଇଙ୍କୁ ପଚାରିକି ଗୋଟେ ୱାଟରଫଲ୍କୁ ବାହାରିଲୁ। ଆଉ ସେ ୱାଟରଫଲ୍ର ନାଁ କହିଲେ ପାଙ୍ଗାଲି। ଗୋଟେ ଅଛି ଦାସିଙ୍ଗବାଡ଼ି ଆଉ ଗୋଟେ ଅଛି ପାଙ୍ଗାଲି। ତାଙ୍କୁ ପଚାରିଲି ଦୁଇଟା ଭିତରୁ ଭଲ କେଉଁଟା, ସେ କହିଲେ ପାଙ୍ଗାଲିଟା। ପାଙ୍ଗାଲିଟା ବଡ଼ ଅଛି ଆଉ ସେଇଟା ଭଲ ରହିବ। ତ ଆମେ ସେଇଠିକି ଚାଲୁ, ସେଇଠି ଟାଇମ୍ ସ୍ପେଣ୍ଡ କରିବୁ ଆଉ ଗାଧୁଆ ପାଧୁଆ ସେଇଠି କରିବୁ। ଓ ଭାଇ, କି ଜାଗା ହେଇଛି!
ଏଇଠି ଆମର ପ୍ଲାନ୍ ହେଲା ଯେ ଆମେ ରାତିରେ ଏଇ ପାଇନ୍ ଫରେଷ୍ଟ ଭିତରେ କ୍ୟାମ୍ପିଂ କରିକି ରହିବୁ, ଭୋଜି ଭାତ କରିକି ଏଇଠି ହିଁ ଖାଇବୁ। ବାକି ଯାହା ବି କୁହନ୍ତୁ, ପାଇନ୍ ଫରେଷ୍ଟର ଭ୍ୟୁ ଦେଖିବା ପାଇଁ ବହୁତ ବଢ଼ିଆ ଥିଲା। ଆଉ ଆର ପର୍ଟିକୁଲାର ଭିଡ଼ିଓ ଆପଣଙ୍କୁ ନେକ୍ସଟ ଏପିସୋଡ଼ରେ ମିଳିବ, ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ।
ଭାଇ, ପାଞ୍ଚଟା ବାଇକ୍ ଯାଇଛି ସିଧା, ବାଇକ୍ ଚାରି ପାଞ୍ଚଟା ଯାଇଛି ସିଧା।
ଆକ୍ଚୁଆଲି ଆମେ ଏଇଠି ରହିକି ପଚାରିଥିଲୁ ଯେ ପାଙ୍ଗାଲି ୱାଟରଫଲ୍ଟା କୁଆଡ଼େ, ଆଉ ସେ କହିଲେ କି ଆପଣ ପଛରେ ଛାଡ଼ିକି ଆସିଲେଣି। ଆଉ ଆମେ ସମସ୍ତଙ୍କ ପଛରେ ମୋ ବାଇକ୍ ରହିଯାଇଥିଲା, ସମସ୍ତେ ଆଗରେ ପଳେଇଥିଲେ। ସେଥିପାଇଁ ଆମେ ଭାବିଲୁ କି ବୋଧେ ସେମାନେ ପାଙ୍ଗାଲି ୱାଟରଫଲ୍ ଯାଇଛନ୍ତି, କାହିଁକିନା ଆମର ପାଙ୍ଗାଲି ୱାଟରଫଲ୍ ଯିବାକୁ ପ୍ଲାନିଂ ଥିଲା। ଆଉ ସେଇଥିପାଇଁ ମୁଁ you turn କରିକି ଆମେ ପାଙ୍ଗାଲି ୱାଟରଫଲ୍ ପାଖକୁ ଯାଇଥିଲୁ। ଆଉ ସେଇଠି ବି ପଚାରିଲୁ, ସେମାନେ କହିଲେ ନାଇଁ, କିଛି ବାଇକ୍ ଆସିନି ବୋଲି। ତ ଆମେ ବି ଭାବିଲୁ କି ପାଙ୍ଗାଲି ୱାଟରଫଲ୍ କିଛି ବୋର୍ଡ଼ ଫୋର୍ଡ଼ ନଥିଲା, ସେମାନେ ବି ଭଲ ରାସ୍ତାରେ ବୋଧେ ସିଧା ମାଡ଼ି ଯାଇଛନ୍ତି। ତ ସେମାନେ ଦାସିଙ୍ଗବାଡ଼ି ୱାଟରଫଲ୍କୁ ମେ ବି ଯାଇଥାଇ ପାରନ୍ତି। ସେଥିପାଇଁ ଆମେ ପାଙ୍ଗାଲି ୱାଟରଫଲ୍ ପୁଣି you turn କରିକି ଏଇ ରାସ୍ତାରେ ପୁଣି ଦାସିଙ୍ଗବାଡ଼ି ଆଡ଼େ ଚାଲିଥିଲୁ।
ଆମେ ଯାଇଥିଲୁ ପାଙ୍ଗାଲି ୱାଟରଫଲ୍ ପାଖକୁ, ଆଉ ସେଇଠି ଗୋଟେ ଜଣେ ଗେଟ୍ରେ ବସିଥିଲେ। ତାଙ୍କୁ ପଚାରିଲୁ କି ଇଆଡ଼େ ଗାଡ଼ି ଯାଇଛି କି କ'ଣ, ସେ ମନା କଲେ ନାହିଁ, କିଛି ଗାଡ଼ି ଏପଟେ ଯାଇନି। ତ ଆମେ ଭାବିଲୁ କି ଏ ଯେଉଁ ସିଧା ରାସ୍ତାରେ ସେ ପୁରା ଭାଇମାନେ ମାଡ଼ି ଯାଇଛନ୍ତି ଦାସିଙ୍ଗବାଡ଼ି ଆଡ଼େ, ଦାସିଙ୍ଗବାଡ଼ି ୱାଟରଫଲ୍ ଆଡ଼େ। ତ ଏବେ ଆମେ ଦାସିଙ୍ଗବାଡ଼ି ୱାଟରଫଲ୍କୁ ଯାଉଛୁ। ଆମେ ବି ଆସିଥିଲୁ ଆଗକୁ, କିନ୍ତୁ ଯେହେତୁ ପାଙ୍ଗାଲି ୱାଟରଫଲ୍ ଯିବାର ଥିଲା, ସେଠି ବାଟରେ ପଚାରିଲୁ, ତମେ ପଛରେ ଛାଡ଼ିକି ଆସିଛ ବୋଲି କହିଲେ। ତ ସେଥିପାଇଁ ଆମେ ପୁଣି ରିଟର୍ନ ଯାଇକି ପାଙ୍ଗାଲି ୱାଟରଫଲ୍ ଆଡ଼େ ଯାଇଥିଲୁ। କିନ୍ତୁ ଏବେ ସେଠି ପଚାରିଲୁ ତ ସେ କହିଲେ ଯେ କିଛି ଗାଡ଼ି ବି ଯାଇନି। ସେଥିପାଇଁ ଆମେ ପୁଣି ରିଟର୍ନ କରିକି ଦାସିଙ୍ଗବାଡ଼ି ୱାଟରଫଲ୍ ଆଡ଼େ ଯାଉଛୁ।
ଦାସିଙ୍ଗବାଡ଼ିରେ ଯେଉଁ ୱାଟରଫଲ୍ ଅଛି, ତାର ନାଁ ହେଲା ମିଦୁବାନ୍ଦା ଜଳପ୍ରପାତ। ଆଉ ଭାଇମାନେ ସବୁ ଏଇଠିକି ହିଁ ଆସିକି ଥିଲେ। ଆଉ ମୁଁ କହିଦେବାକୁ ଚାହେଁ ଯେ ନେଟୱାର୍କ ଏଇ ଏରିଆରେ ମିଳିବା ବହୁତ କଷ୍ଟ। ଜିଓ ନେଟୱାର୍କ ଆସେ, ବାକି କହନ୍ତି ବିଏସ୍ଏନ୍ଏଲ୍ ନେଟୱାର୍କ ଆସେ ବୋଲି, ଏୟାରଟେଲ୍ ତ ଜମାରୁ ବି ଆସେନି। ତ ନେଟୱାର୍କ ମିଳିବା ବହୁତ କଷ୍ଟ। ସେଥିପାଇଁ ଆମେ ଭାଇମାନଙ୍କୁ ଫୋନ୍ କରିପାରୁନଥିଲୁ, ପଚାରିକି ଆମେ ରାସ୍ତା ଭୁଲି ଯାଇଥିଲୁ। ସେଥିପାଇଁ ଆପଣ ଏଇ କଥାକୁ ନିହାତି ଧ୍ୟାନ ଦେବେ। ବାକି ଆପଣଙ୍କୁ ମିଦୁବାନ୍ଦା ଜଳପ୍ରପାତ ପାଖକୁ ଯିବା ପୂର୍ବରୁ ଏଠି ଟିକେଟ୍ କରିବାକୁ ପଡ଼ିବ, ଆଉ ଟିକେଟ୍ର ପ୍ରାଇସ୍ ଜଣକୁ 10 ଟଙ୍କା।
ଏବେ ଆମେ ଆସିକି ଦାସିଙ୍ଗବାଡ଼ି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଏଠି ସବୁ ସିଢ଼ି ଗୁଡ଼ା ଅଛି, ସିଢ଼ିରେ ଓହ୍ଲେଇକି ଯାଉଛୁ ତଳେ ୱାଟରଫଲ୍ ଦେଖିବା ପାଇଁ।
ଆପଣ ଯଦି ଦାରିଙ୍ଗବାଡ଼ି ଆସିକି ଏଇ ୱାଟରଫଲ୍ ପାଖକୁ ଆସୁଛନ୍ତି, ତାହେଲେ ଆପଣଙ୍କୁ ପିକନିକ୍ର ସୁବିଧା ବି ଦେଖିବାକୁ ମିଳିଯିବ, କାହିଁକିନା ଆମେ ଯେତେବେଳେ ଯାଇଥିଲୁ ସେତେବେଳେ ବହୁତ ଲୋକ ଏଠି ପିକନିକ୍ କରୁଥିଲେ ଆମେ ଦେଖିଲୁ। ସେଥିପାଇଁ ଯଦି ଆପଣ ପିକନିକ୍ କରିବାକୁ ଚାହୁଁଛନ୍ତି ବି ଆପଣ ପିକନିକ୍ କରିପାରିବେ।
ଆମେ ଏବେ ଆସିକି ଦାସିଙ୍ଗବାଡ଼ି ୱାଟରଫଲ୍ ପାଖରେ ପହଞ୍ଚି ଯାଇଛୁ। ଆଉ ଦେଖିପାରୁଥିବେ ଆପଣ, ଏଇଟା ହେଉଛି ଦାସିଙ୍ଗବାଡ଼ି ୱାଟରଫଲ୍। କେତେ ବଢ଼ିଆ ଦେଖାଯାଉଛି ଆପଣ ନିଜେ ଦେଖିପାରୁଥିବେ। ତ ବହୁତ ବଢ଼ିଆ ୱାଟରଫଲ୍ ହେଇଛି। ମୋ ସାଙ୍ଗମାନେ ଯାଇକି ସବୁ ଭିତରେ ପାଣିରେ ଏବେ ଗାଧଉଛନ୍ତି। ମୁଁ ବି ଟିକେ ଯାଇକି ଏବେ ଗାଧେଇବି। ମୁଁ ଏବେ ଜଗିକି ବସିଛି ଜିନିଷ ଗୁଡ଼ା, ସେମାନେ ଆସିଲା ପରେ ମୁଁ ଯାଇକି ଗାଧେଇବି। ଗାଧୁଆ ପାଧୁଆ ଏବେ ସରିଲା, ଆଉ ଏଇ ୱାଟରଫଲ୍ଠୁ ଏବେ ଯିବା। ଆପଣ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ୱାଟରଫଲ୍। ମୁଁ ଏବେ କ୍ଲୋଜ୍ ସଟ୍ ଆସିକି ନେଉଛି ପାଖରୁ ଟିକେ। ଏଇଟା ହେଉଛି ଦାସିଙ୍ଗବାଡ଼ି ୱାଟରଫଲ୍। ଦେଖନ୍ତୁ, ଏଇ ପାଣି ଭିତରେ ଆମେ ଗାଧଉଥିଲୁ, ଏବେ ଘରକୁ ଯିବୁ। ଭାଇ, ବହୁତ ସୁନ୍ଦର ୱାଟରଫଲ୍ ହେଇଛି, ବହୁତ ସୁନ୍ଦର।
ଏବେ ଦାସିଙ୍ଗବାଡ଼ି ୱାଟରଫଲ୍ଠୁ ଯିବାର ସମୟ ହେଇଯାଇଛି। ଆଉ ଆପଣଙ୍କୁ ଦାସିଙ୍ଗବାଡ଼ି ୱାଟରଫଲ୍ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାଇବେ। ଆଉ ଯଦି ଟିକେ ବି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି।
ଦାସିଙ୍ଗବାଡ଼ି ୱାଟରଫଲ୍ ପାଖରେ ଆପଣଙ୍କୁ କେତେ ଗୁଡ଼ିଏ ଦୋକାନ ଦେଖିବାକୁ ମିଳିବ, ଯେମିତିକି ଏଠି ମ୍ୟାଗି ବି ଆପଣ ଆସିକି ଖାଇପାରିବେ, ଅଣ୍ଡା ଆମଲେଟ୍ ବଗେରା ସବୁ ଏଠି ଖାଇପାରିବେ। ଆପଣ ଦେଖିପାରୁଥିବେ, ଏ ଦୋକାନରେ ଭାଇମାନେ ଯାଇକି ଅଣ୍ଡା ଆମଲେଟ୍ ଆଉ ମ୍ୟାଗି ଫ୍ୟାଗି ଖାଉଥିଲେ ବୋଧେ। ମୁଁ ତ ଭାଇ ଭେଜିଟେରିଆନ୍, ସେଥିପାଇଁ ମୁଁ ଖାଇଲିନି। କିନ୍ତୁ ଯଦି ଆପଣ ଆସୁଛନ୍ତି, ତାହେଲେ ଆପଣ ଏଇଠି ଆସିକି ଖାଇପାରିବେ।
ଦାସିଙ୍ଗବାଡ଼ିକୁ ଗଲାବେଳେ କି ଦାସିଙ୍ଗବାଡ଼ିରୁ ଆସିଲା ବେଳେ ଏଇଠି ଗୋଟେ ଜବରଦସ୍ତ ଭ୍ୟୁ ପଏଣ୍ଟ ଅଛି। ଆଉ ଭ୍ୟୁ ପଏଣ୍ଟରୁ ଭ୍ୟୁ ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି। ଭାଇ, ପୁରା ଅଲଗା ପ୍ରକାର ଭ୍ୟୁ ଏଇଠି ଦେଖାଯାଉଛି। ଦେଖୁଛନ୍ତି ତ କେଉଁଭଳିଆ ଭ୍ୟୁ ଦେଖାଯାଉଛି? ଦାରିଙ୍ଗବାଡ଼ି ଭାଇ ଏଇଥିପାଇଁ ଫେମସ୍, ହିଲ୍ ଷ୍ଟେସନ୍ ଆଉ ଭ୍ୟୁ ପୁରା ଅଲଗା ପ୍ରକାରର।
ତାପରେ ଧୀରେ ଧୀରେ ରାତି ହେଇଯାଇଥିଲା ଆଉ ଆମେ ପାଇନ୍ ଫରେଷ୍ଟ ଭିତରକୁ ଯାଇକି କ୍ୟାମ୍ପିଂ କରିଥିଲୁ ଆଉ ସେଇଠି ସବୁ ଭୋଜିଭାତ କରିକି ଖାଇଥିଲେ। ଆଉ ପାଇନ୍ ଫରେଷ୍ଟର ଭ୍ୟୁ ଆକ୍ଚୁଆଲି ନେକ୍ସଟ ଏପିସୋଡ଼ରେ ଆପଣଙ୍କୁ ଦେଖିବାକୁ ମିଳିବ ଦିନବେଳିଆ, ସେଥିପାଇଁ ଆପଣଙ୍କୁ ଟିକେ ୱେଟ୍ କରିବାକୁ ପଡ଼ିବ। ଆଉ ଯଦି ଆପଣ ସବସ୍କ୍ରାଇବ୍ ଏବେ ଯାଇ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ କରିଦିଅନ୍ତୁ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ବାକି ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟିକୁ ଏପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।